ହାଇ ଫ୍ରେଣ୍ଡସ୍, ମୁଁ ପ୍ରଜ୍ଞା ପାୱାର ଅଫ୍ ମୋଟିଭେସନ୍ ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ଯାଏ ଦେଖିନିଅନ୍ତୁ। ତ କାହାଣୀଟି ଏପରି, ଯଦି ଆପଣ ଭିଡ଼ିଓଟିକୁ ଶେଷ ଯାଏଁ ଦେଖୁଛନ୍ତି ବା ଶୁଣୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ବହୁତ ବଡ଼ ପରିବର୍ତ୍ତନ ହେବାରୁ ଏ ଦୁନିଆର କୌଣସି ବି ଶକ୍ତି ଆପଣଙ୍କୁ ରଖିପାରିବ ନାହିଁ। ଫ୍ରେଣ୍ଡସ୍, ବହୁତ ଦିନର କଥା, ଜଣେ ପ୍ରସିଦ୍ଧ ଆଉ ଜ୍ଞାନୀ ବୌଦ୍ଧ ଭିକ୍ଷୁ ସେ ବର୍ଷର ଅଧିକରୁ ଅଧିକ ସମୟ ଉଚ୍ଚ ପାହାଡ଼ର ଉପରେ ରହୁଥିଲେ। ସେହି ପାହାଡ଼କୁ ଚଢ଼ିବା ବହୁତ କଠିନ ଆଉ କଷ୍ଟ ଥିଲା। ଏଥିପାଇଁ ପୁରା ବର୍ଷ ମଧ୍ୟରେ ବହୁତ କମ୍ ଲୋକ ତାଙ୍କ ପାଖକୁ ଯାଉଥିଲେ। ତାଙ୍କୁ ଖାଲି ସେହି ଲୋକ ଦେଖା କରିବାକୁ ଯାଉଥିଲା ଯିଏ ତାଙ୍କୁ ଦେଖିବାକୁ ବହୁତ ଇଚ୍ଛୁକ ଥିଲା, ନଚେତ୍ ତାର କିଛି ବହୁତ ବଡ଼ ସମସ୍ୟା ହୋଇଥିବ ଏବଂ ସିଏ ତାର ସମାଧାନ ପାଇବାକୁ ଚାହୁଁଥାଏ। ନଚେତ୍ ଅଧିକ ଲୋକ ତାଙ୍କୁ ସେତେବେଳେ ଦେଖା କରୁଥିଲେ ଯେତେବେଳେ ସେ ପାହାଡ଼ରୁ ତଳକୁ ଆସୁଥିଲେ। ଗୋଟିଏ ଦିନର କଥା, କିଛି ପର୍ବତାରୋହୀମାନେ ସେହି ପାହାଡ଼କୁ ବୁଲିବାକୁ ଗଲେ। ସେଠାରେ କେହି ଜଣେ ସେହି ବୌଦ୍ଧ ଭିକ୍ଷୁଙ୍କର ଜ୍ଞାନ ଆଉ ମହାତ୍ମାର କଥା କହିଲା। ବୌଦ୍ଧ ଭିକ୍ଷୁଙ୍କର ବୁଦ୍ଧିମତ୍ତା ବିଷୟରେ ଜାଣିବା ପରେ ସବୁ ପର୍ବତାରୋହୀମାନେ ତାଙ୍କ ପାଖକୁ ଯିବାକୁ ନିର୍ଣ୍ଣୟ ନେଲେ। ସେମାନେ ପାହାଡ଼ ଚଢ଼ି ଚଢ଼ି ଯାଇ ସେହି ବୌଦ୍ଧ ଭିକ୍ଷୁଙ୍କ ଆଶ୍ରମରେ ପହଞ୍ଚିଗଲେ। ବୌଦ୍ଧ ଭିକ୍ଷୁ ତାଙ୍କୁ ଦେଖି ପୁରା ସମ୍ମାନର ସହ ତାଙ୍କର ସ୍ୱାଗତ କଲେ ଆଉ ତାଙ୍କୁ ବସିବାକୁ କହିଲେ। କିଛି ସମୟ ବସିଲା ପରେ ସେମାନେ ସବୁ ତାଙ୍କର ସମସ୍ୟା ବିଷୟରେ ବୌଦ୍ଧ ଭିକ୍ଷୁଙ୍କୁ କହିବାକୁ ଚିନ୍ତା କଲେ। କିନ୍ତୁ ତାଙ୍କ ମଧ୍ୟରେ ଏହି କଥାକୁ ନେଇ ପାଟିତୁଣ୍ଡ ହେଲା କି ସର୍ବପ୍ରଥମେ କିଏ ତାର ସମସ୍ୟା ବିଷୟରେ କହିବ। ସବୁ କହୁଥିଲେ କି ମୋର ସମସ୍ୟା ତମ ସମସ୍ୟା ଠାରୁ ବହୁତ ବଡ଼ ଅଟେ, ତେଣୁ ମୁଁ ଆଗ ମୋର ସମସ୍ୟାର ସମାଧାନ ପଚାରିବି। ଧୀରେ ଧୀରେ ତାଙ୍କର ଏହି ପାଟିତୁଣ୍ଡର ଶବ୍ଦ ଜୋର ହେବାକୁ ଲାଗିଲା ଆଉ ଏହାପରେ ଚାରିଆଡ଼େ ଖାଲି ଜୋରରେ ଶବ୍ଦ ହେବାକୁ ଲାଗିଲା। ଏହା ଦେଖି ବୌଦ୍ଧ ଭିକ୍ଷୁ ପାଟି କରି କହିଲେ, ତୁମେ ସବୁ ଶାନ୍ତ ହୋଇଯାଅ, ମୋ ପାଖରେ ଏହି ସମସ୍ୟାର ସମାଧାନ ଅଛି। ଏତିକି କହି ବୌଦ୍ଧ ଭିକ୍ଷୁ ସେଠାରୁ ଉଠି ତାଙ୍କର କୁଟିଆକୁ ଚାଲିଗଲେ। ଆଉ କିଛି ସମୟ ପରେ କାଗଜ, ପେନ୍ ଆଉ ଗୋଟିଏ ପାତ୍ର ଧରି ଆସିଲେ। ବୌଦ୍ଧ ଭିକ୍ଷୁ କହିଲେ, ତୁମେ ସବୁ ଗୋଟିଏ ଗୋଲ ବନେଇକି ବସିଯାଅ, ଗୋଟିଏ ଗୋଟିଏ କାଗଜ ନେଇ ସେଥିରେ ତୁମର ସବୁଠାରୁ ବଡ଼ ସମସ୍ୟା ଲେଖିଦିଅ ଆଉ ତାପରେ ସେହି କାଗଜକୁ ଭାଙ୍ଗି ସେହି ପାତ୍ର ଭିତରେ ରଖିଦିଅ। ଏହାପରେ ସମସ୍ତେ ସେଇଆ ହିଁ କଲେ। ସେମାନେ ଗୋଟିଏ ଗୋଲରେ ବସିଗଲେ ଆଉ ନିଜ ନିଜର ସମସ୍ୟା କାଗଜରେ ଲେଖି ତାକୁ ସେହି ପାତ୍ରରେ ରଖିଦେଲେ। ଏହାପରେ ବୌଦ୍ଧ ଭିକ୍ଷୁ ଜଣକ ସେହି ପାତ୍ରଟିକୁ ଉଠାଇଲେ ଆଉ ତାକୁ ଭଲ ଭାବରେ ହଲେଇ କାଗଜ ଗୁଡ଼ିକୁ ଭଲ ଭାବରେ ମିଶାଇ ଦେଲେ। ଆଉ ତାପରେ ପୁରା ଶାନ୍ତ ହୋଇ ସେ ତାଙ୍କ ପାଖରେ ବସିଥିବା ଲୋକଟିକୁ ପାତ୍ରଟି ଦେଇ କହିଲେ, ଏହି ପାତ୍ରଟିକୁ ଜଣେ ପରେ ଜଣେ ଆଗକୁ ବଢ଼ାଇ ଚାଲ ଆଉ ସମସ୍ତେ ସେହି କାଗଜକୁ ଉଠାଇବ, ଯେଉଁଟା ସବୁଠାରୁ ଉପରେ ଥିବ। ତାପରେ ସେହି କାଗଜରେ ଲେଖାଥିବା ସମସ୍ୟାକୁ ପଢ଼ ଆଉ ଚିନ୍ତା କର କି କ'ଣ ତୁମ ଜୀବନରେ ବି ଏହି ସମସ୍ୟା ହେବା ଦରକାର ଯାହା ତୁମେ ଏବେ ପଢ଼ୁଅଛ, ଅଥବା ତୁମର ସମସ୍ୟା ହିଁ ଠିକ୍ ଥିଲା। ଜଣେ ପରେ ଜଣେ ସେହି ପାତ୍ରରୁ କାଗଜ ଉଠାଇଲେ ଆଉ ଜଣେ ଅନ୍ୟ ଜଣଙ୍କର ସମସ୍ୟା ବିଷୟରେ ପଢ଼ିଲେ। ଯେତେବେଳେ ସମସ୍ତେ ଅନ୍ୟ ଜଣଙ୍କର ସମସ୍ୟା ବିଷୟରେ ଜାଣିଲେ, ସେତେବେଳେ ସେମାନେ ଡରିଗଲେ ଆଉ ଶେଷରେ ସବୁ ଏହି ନିର୍ଣ୍ଣୟରେ ପହଞ୍ଚିଲେ କି ତାଙ୍କର ସମସ୍ୟା ଏତେ ବଡ଼ ନୁହେଁ ଯେତିକି ଅନ୍ୟ ଜଣଙ୍କର ଅଛି। ଆଉ କିଛି ସମୟ ପରେ ସେମାନେ ନିଜ ନିଜର ସମସ୍ୟାର କାଗଜ ଫେରାଇ ଦେଲେ ଆଉ ଶେଷରେ ସମସ୍ତଙ୍କ ହାତରେ ନିଜ ନିଜର ସମସ୍ୟାର କାଗଜ ଥିଲା। ଏବେ ସବୁ ଶାନ୍ତ ଥିଲେ ଆଉ ମନେ ମନେ ସେ ଅନ୍ୟଠାରୁ ବହୁତ ଭାଗ୍ୟଶାଳୀ ଭାବୁଥିଲେ। ତାଙ୍କ ଆଖି ଖୋଲିବାରୁ ସେମାନେ ସବୁ ବୌଦ୍ଧ ଭିକ୍ଷୁଙ୍କୁ ହୃଦୟରୁ ଧନ୍ୟବାଦ ଦେଲେ ଆଉ ସେଠାରୁ ଚାଲିଗଲେ। ଫ୍ରେଣ୍ଡସ୍, ଆମ ସମସ୍ତଙ୍କୁ ନିଜର ଦୁଃଖ କଷ୍ଟ ବହୁତ ବଡ଼ ଲାଗିଥାଏ, କିନ୍ତୁ କିଛି କାହାଣୀ ଏହିପରି ହୋଇଥାଏ ଯାହା ଆମକୁ ପୁରା ଛୋଟ କରିଦିଏ। ଆମକୁ ବୁଝା ପଡ଼ିଯାଏ ଆମେ ଜୀବନରେ କେତେ ଅଭିଯୋଗ କରିଥାଉ ଆଉ ନିଜକୁ ଧନ୍ୟବାଦ ଦେବା ପୁରା ଭୁଲି ଯାଇଥାଉ। ଯଦି ଆମେ ଆମର ଆଖପାଖରେ ଧ୍ୟାନର ସହ ଦେଖିବା, ତାହେଲେ ତୁମେ ପାଇବ କି ସବୁ ମଣିଷ ଏହା ଚିନ୍ତା କରନ୍ତି ତାଙ୍କର ସମସ୍ୟା ହେଉଛି ସବୁଠାରୁ ବଡ଼, ସେ ହିଁ ଏକୁଟିଆ ଏତେ ସବୁ ସମସ୍ୟା ସହ ଲଢ଼େଇ କରୁଅଛି, ତାର ହିଁ ଭାଗ୍ୟ ଖରାପ ଅଟେ। କିନ୍ତୁ ଯଦି ଆମେ ଅନ୍ୟ ଜଣଙ୍କର ସମସ୍ୟାକୁ ଦେଖିବା ଆଉ ତାକୁ ଧ୍ୟାନର ସହ ଶୁଣିବା, ତାହେଲେ ଆମକୁ ଆମର ସମସ୍ୟା ବହୁତ ଛୋଟ ଲାଗିବ। ଆମେ ନିଜକୁ ବହୁତ ଭାଗ୍ୟଶାଳୀ ମନେ କରିବା। ଆମେ ସବୁବେଳେ ଛୋଟ ଛୋଟ ସମସ୍ୟାକୁ ନେଇକି ଆମର ଜୀବନ ଆଉ ଆମର ଭାଗ୍ୟକୁ ଦୋଷ ଦେଇଥାଉ, କିନ୍ତୁ ଆମେ ତା ପାଇଁ ମଧ୍ୟ ସବୁବେଳେ ଅଭିଯୋଗ କରିଥାଉ। ଯଦି କିଛି ଲୋକଙ୍କର ଓଜନ ବେଶୀ ଅଛି, ତାହେଲେ ଏହା ତାଙ୍କ ପାଇଁ ଗୋଟେ ସମସ୍ୟା ଅଟେ। ଯଦି କାହାର ଓଜନ କମ୍ ବି ଅଛି, ତାହେଲେ ଏହା ମଧ୍ୟ ତା ପାଇଁ ଗୋଟେ ସମସ୍ୟା ଅଟେ। ଯଦି କିଏ ବେରୋଜଗାର ଅଛି, ତାହେଲେ ସେ ଦୁଃଖୀ ଅଛି। ଯଦି କାହା ପାଖରେ ଚାକିରି ଅଛି, ତାହେଲେ ସେ ତାର ଚାକିରି ପାଇଁ ଦୁଃଖୀ ଅଛି। ପରନ୍ତୁ ଏହିପରି ଏଥିପାଇଁ ହୋଇଥାଏ, ଯାହା ଆମ ପାଖରେ ଅଛି ଆମେ ତାକୁ ସ୍ୱୀକାର କରିନଥାଉ, ଆମେ ତାକୁ ନକାରାତ୍ମକ ଦୃଷ୍ଟିରେ ଦେଖିଥାଉ ଆଉ ସେଥିରୁ କମି ବାହାର କରିବାକୁ ଲାଗିଥାଉ ଆଉ ଆହୁରି ଦୁଃଖୀ ହୋଇଥାଉ। ଏହିପରି ଦୁନିଆରେ ଏମିତି କେହି ବି ମଣିଷ ନାହିଁ ଯାହାର ଜୀବନରେ ସମସ୍ୟା ନାହିଁ। ଆଉ ଏମିତି କୋଉ ବି ଦିନ ଆସିବ ନାହିଁ ଯେଉଁଦିନ ଆମ ଜୀବନରୁ ସବୁ ସମସ୍ୟା, ସବୁ କମି ସମାପ୍ତ ହୋଇଯିବ। ଏହା ଆମର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମ ସହ ହିଁ ରହିବ। ଆଉ ଥରେ ଚିନ୍ତା କଲ, ଯଦି ଆମ ଜୀବନରେ ଦୁଃଖ ଆଉ କଷ୍ଟ ନ ରହିବ, ତାହେଲେ ଆମେ ଖୁସିକୁ କିପରି ଅନୁଭବ କରିପାରିବା? ତୁମେ ମାନ ବା ନ ମାନ, ଦୁଃଖ ଆମ ଜୀବନରେ ଗୋଟିଏ ଅଂଶ ଅଟେ ଆଉ ଆମେ ଏହାଠାରୁ ଅଲଗା ହୋଇପାରିବା ନାହିଁ। ଆମକୁ ଏହାର ସାମ୍ନା କରିବାକୁ ହିଁ ପଡ଼ିବ। ଆଉ ସମସ୍ୟାକୁ ସାମ୍ନା କରିବାର ପ୍ରଥମ ନିୟମ ହେଲା, ଏହା ହୃଦୟର ସହ ଆପଣାଇ ନିଅ। କାରଣ ସମସ୍ୟାଠାରୁ ବଞ୍ଚିବା ପାଇଁ କେବଳ ଗୋଟିଏ ହିଁ ଉପାୟ ଅଛି, ତାହା ହେଲା ତାକୁ ସମାଧାନ କରିଦିଅ। ତେବେ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଭାଇ ବନ୍ଧୁ ସାଙ୍ଗସାଥି ମଧ୍ୟରେ ଭିଡ଼ିଓଟିକୁ ସେୟାର କରି ନିଅନ୍ତୁ। ଏହିପରି ଲାଇଫ୍ ଚେଞ୍ଜିଂ ଆଉ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ପୁଣି ଦେଖାହେବ ଏହିପରି ଏକ ଲାଇଫ୍ ଚେଞ୍ଜିଂ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।